କାହିଁ ତ ମୁଁ ଥିଲି ବାଲିଯାତ୍ରାରେ, ତଥାପି କାହିଁ ଆମକୁ ଅପେକ୍ଷା କରାଯିବ, ଅପମାନିତ କରାଯିବ, ମୁଁ ଯାଇ ତା ଷ୍ଟେଜରେ ବସିବି
କୋଉଠି ଥିଲେ? ସେଇଥିପାଇଁ ଗଲେନି।
ଏଣ୍ଟାର। ସେଇଥିପାଇଁ ମୁଁ ନୁହେଁ, ଆମର ଡେପୁଟି ମେୟରକୁ ଅପମାନିତ କରାଗଲା, କମିଶନର ମହୋଦୟଙ୍କୁ ତଳେ ବସାଗଲା, ଚେୟାରକୁ ଡକାଗଲାନି। ଆଉ ସିଙ୍ଗର କାର୍ଯ୍ୟକ୍ରମ ଯେଉଁ ହେଉଥିଲା, ଶ୍ରେୟା ଘୋଷାଲ ଆସିଥିଲେ, ଆମ ମେୟରକୁ ନେଇକି ପଛରେ ବସାଉଛନ୍ତି ଡେପୁଟି ମେୟରକୁ।
ଡେପୁଟି ମେୟର।
ଆପଣ ଚିନ୍ତା କରିପାରିବେ? ଅପମାନିତ, କୌଣସି ଅଫିସରକୁ ଦାୟିତ୍ୱ ଦିଆଯାଉନି। ବାଲିଯାତ୍ରା ହେଉଛି ଜିଲ୍ଲା ପ୍ରଶାସନ ଏକଛାଟିଆ ସମ୍ପତ୍ତି ନୁହଁ, ଏଠି ମହାନଗର ନିଗମ ଅଂଶୀଦାର ଅଛି, ଆମେ ବଡ଼ ଦାୟିତ୍ୱ ପରିଚାଳନା କରୁଛୁ। 2025 ବାଲିଯାତ୍ରାକୁ କଟକ ଜିଲ୍ଲାପାଳ କଳଙ୍କିତ ଅଧ୍ୟାୟରେ ସଂଯୋଗ କରିଛନ୍ତି। ଉପର ପଡ଼ିଆ ଭାବାବେଗ ସହିତ ସମ୍ପୃକ୍ତ। କେଇ ଶହ ବର୍ଷ ଧରି ଉପର ପଡ଼ିଆରେ ବାଲିଯାତ୍ରା ହିଁ ଆରମ୍ଭ ହୋଇଥିଲା, ଶେଷ ହୁଏ ସେଇଠି। 1998 ମସିହାରେ ତଳକୁ ଗଲା ବାଲିଯାତ୍ରା ଟିକେ ନୂଆ ରୂପରେଖ ନେବା ପାଇଁ। କିନ୍ତୁ ଏ ବର୍ଷ ଉପର ପଡ଼ିଆରେ ନ କରିବା ପାଇଁ ଯେତେବେଳେ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଘୋଷଣା ହେଲା, ଆମେ ମହାନଗର ନିଗମ ପକ୍ଷରୁ ରେଜୁଲେସନ୍ ପାସ୍ କଲୁ। ମୁଁ ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କର ଉପସ୍ଥାପନ କଲି ଏବଂ MLA ବିଧାୟକମାନେ ଉପସ୍ଥାପନ କଲେ, ବିଭିନ୍ନ ସଂଗଠନ ଉପସ୍ଥାପନ କଲେ, ପୂଜା କମିଟି, ଶାନ୍ତି କମିଟି ଉପସ୍ଥାପନ କଲେ। ତାପରେ ବି ଜିଲ୍ଲାପାଳ ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା, ଉପର ପଡ଼ିଆରେ ବାଲିଯାତ୍ରା ହେବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ତା ସତ୍ତ୍ୱେ ମରୁଭୂମିରେ ପରିଣତ କଲେ ବାଲିଯାତ୍ରାକୁ 2025ରେ। ଉପର ପଡ଼ିଆରେ ଲାଇଟ୍ ନାହିଁ, ଗେଟ୍ ନାହିଁ, କିଛି ନାହିଁ। ଇଏ କାହିଁକି ଜିଲ୍ଲାପାଳ ଏଭଳି କଳଙ୍କିତ ଅଧ୍ୟାୟ ତିଆରି କଲେ? ତାର ସ୍ପଷ୍ଟୀକରଣ ଦେବା ଦରକାର କଟକବାସୀଙ୍କୁ। କଟକବାସୀ କ୍ଷମା ଦେଇନଥାନ୍ତି, ଦେବେନି। ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ ତିଆରି ହେଲା, କଟକବାସୀ କେବେ କ୍ଷମା ଦେଇନଥାନ୍ତି। ତମେ ଛୋଟ ଛୋଟ ଦୋକାନୀମାନଙ୍କ ଉପରେ ଅତ୍ୟାଚାର, ବୁଲଡୋଜର ଲାଗିବା, ମହାନଗର ନିଗମକୁ ଉପେକ୍ଷା କରିବା, ଆମର ଡେପୁଟି ମେୟରକୁ ନିମନ୍ତ୍ରଣ ନ ରଖିବା, କମିଶନର ତଳେ ବସିବା, ତାଙ୍କୁ ଉପରକୁ ନ ଡାକିବା, ଏ କଳଙ୍କିତ ଅଧ୍ୟାୟ କେବେ ନଥିଲା। ଆମେ ତ ଏଇ ବର୍ଷ ବାଲିଯାତ୍ରା କରୁନୁ, ଇଲେକ୍ଟେଡ଼ ବଡି। ଆମେ 4 ବର୍ଷ ଏଇଟା ହେଲା, 3 ବର୍ଷ କି ଚାଲିଥିଲା କେମିତି? ପ୍ରୋଟୋକଲ ସିଷ୍ଟମରେ ମେୟର ଇନଭାଇଟେଡ଼ ହେବେନି, କାର୍ଡ଼ରେ ନାଁ ଲେଖାଯିବନି, ସେ କାର୍ଡ଼କୁ ଆମେ ଚିରି ଫୋପାଡ଼ିଲୁ।
କୋଉ କାର୍ଡ ମାନେ ଇନଭିଟେସନ ଆପଣଙ୍କ ନାଁ
ଏପଟେ ଉଦଯାପନୀ ଉତ୍ସବରେ ବିଧାୟକ MP ରହିଲେ, କିନ୍ତୁ ମେୟର ନାହାନ୍ତି। ଇନଭାଇଟେସନ୍ କାର୍ଡ଼ ଯେଉଁ ଇନଭାଇଟେସନ୍ ଚିରିକି ଆପଣ ଆମେ ଫୋପାଡ଼ିଲୁ, ଆମେ ଗଲୁ ନାହିଁ।
ସାର୍, ଆପଣ ପୁରା ବାଲିଯାତ୍ରାରେ କୁଆଡ଼େ ଯାଇଥିଲେ? ଆମେ ଦେଖିପାରିଲୁନି।
କାହିଁ ତ ମୁଁ ଥିଲି ବାଲିଯାତ୍ରାରେ, ତଥାପି କାହିଁ ଆମକୁ ଅପେକ୍ଷା କରାଯିବ, ଅପମାନିତ କରାଯିବ, ମୁଁ ଯାଇ ତା ଷ୍ଟେଜରେ ବସିବି
କୋଉଠି ଥିଲେ? ସେଇଥିପାଇଁ ଗଲେନି।
ଏଣ୍ଟାର। ସେଇଥିପାଇଁ ମୁଁ ନୁହେଁ, ଆମର ଡେପୁଟି ମେୟରକୁ ଅପମାନିତ କରାଗଲା, କମିଶନର ମହୋଦୟଙ୍କୁ ତଳେ ବସାଗଲା, ଚେୟାରକୁ ଡକାଗଲାନି। ଆଉ ସିଙ୍ଗର କାର୍ଯ୍ୟକ୍ରମ ଯେଉଁ ହେଉଥିଲା, ଶ୍ରେୟା ଘୋଷାଲ ଆସିଥିଲେ, ଆମ ମେୟରକୁ ନେଇକି ପଛରେ ବସାଉଛନ୍ତି ଡେପୁଟି ମେୟରକୁ।
ଡେପୁଟି ମେୟର।
ଆପଣ ଚିନ୍ତା କରିପାରିବେ? ଅପମାନିତ, କୌଣସି ଅଫିସରକୁ ଦାୟିତ୍ୱ ଦିଆଯାଉନି। ବାଲିଯାତ୍ରା ହେଉଛି ଜିଲ୍ଲା ପ୍ରଶାସନ ଏକଛାଟିଆ ସମ୍ପତ୍ତି ନୁହଁ, ଏଠି ମହାନଗର ନିଗମ ଅଂଶୀଦାର ଅଛି, ଆମେ ବଡ଼ ଦାୟିତ୍ୱ ପରିଚାଳନା କରୁଛୁ।
ସାର୍, ଗତକାଲି ଜିଲ୍ଲାପାଳ କହିଛନ୍ତି ଯେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଡାକିକି
କିଛି କରିନାହାନ୍ତି, କିଛି କରିନାହାନ୍ତି। ଯେଉଁଟାକି DGP ବାସ୍ତବ କଥା କହିଲେ, ଗୋଟେ ଏତେ ବଡ଼ ସିଙ୍ଗର ଆସିବେ, ପ୍ରଶାସନିକ ବ୍ୟବସ୍ଥାରେ ଯଦି 5 ଜଣ ସେନ୍ସଲେସ୍ ହେଲେ, ଯଦି ସେ ମୃତ୍ୟୁବରଣ କରିଥାନ୍ତେ।
ସାର୍, ଏଭଳି କାହିଁକି ହେଲା ବୋଲି ଆପଣ ଭାବୁଛନ୍ତି ଜିଲ୍ଲା ପ୍ରଶାସନ?
ଏଇଟା ଜିଲ୍ଲାପାଳଙ୍କର ଅପାରଗତା, ଅସହିଷ୍ଣୁତା। ନିଜେ ସବୁ କରିବେ, କାହାକୁ ରେସ୍ପନ୍ସିବିଲିଟି ଦେବେନି କି କେଉଁ ସମ୍ପୃକ୍ତ କରିବେନି, ତାର ପରିଣତି ଆମେ ଆଜି କଳଙ୍କିତ ଅଧ୍ୟାୟ ତିଆରି କଲେ। ଉଚ୍ଚ ଏପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଜ୍ ଉପରେ କହିଦେଲେ ବି ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ, କଲା ପରେ ବି ସେ ତାକୁ ଭ୍ରୂକ୍ଷେପ କଲେନି।
ସାର୍, ଏ ବାବଦରେ ଆପଣ ସରକାରଙ୍କୁ ଅବଗତ?
ସରକାରଙ୍କୁ ଅବଗତ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ଚିଫ୍ ସେକ୍ରେଟାରୀକୁ ମୁଖ କରିବୁ, ଏଟା ସମୀକ୍ଷା ହଉ, ଏ କଳଙ୍କିତ ଅଧ୍ୟାୟ ପୁନର୍ବାର ରିପିଟେସନ୍ ନ ହଉ। ଗୋଟେ ଇଲେକ୍ଟେଡ୍ ବଡ଼ିକି ଉପେକ୍ଷା କରିବାର ଅଧିକାର କାହା ଜିଲ୍ଲାପାଳଙ୍କର ନାହିଁ।
ସାର୍, ଆଉ ଗୋଟେ କଥା ଯେ ଆପଣଙ୍କ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସିଏ ବାଲିଯାତ୍ରାକୁ ବହୁତ ପ୍ରଶଂସା କଲେ, କହିଲେ ଉପର ପଡ଼ିଆରେ ହେଇଛି, ଜିଲ୍ଲାପାଳ ବହୁତ ଭଲ କାମ କରୁଛନ୍ତି। ଆପଣ ଏମିତି କଥା କହୁଛନ୍ତି।
ଶୁଣନ୍ତୁ, ଏଇଟା ରାଜନୀତିକ କଥା, ତାଙ୍କର ସେ କ'ଣ ବକ୍ତବ୍ୟ ଦେଲେ ସେଥିରେ ଆମର କିଛି ଯାଏ ଆସ ନାହିଁ। ଆମେ ଯେଉଁଟା ବାସ୍ତବତା ଆପଣମାନେ ଦେଖୁଛନ୍ତି, ଆମେ ଦେଖୁଛେ, ଆମେ ଥୋଇଲୁ।
ସାର୍, ସିଏ କ'ଣ ବାସ୍ତବତା ବୁଝିପାରିଲେନି?
ଏକରେ ସେ ତାଙ୍କ ପାଖରେ ଇନଫର୍ମେସନ୍ ନ ପାଇ ଏଠାରେ ଆମକୁ ସମ୍ପୃକ୍ତ କରାହେଉନି, ଆମର ଅଫିସରମାନେ ସମ୍ପୃକ୍ତ ହେଉନାହାନ୍ତି, ଆମ ମେୟରକୁ ଇନଭାଇଟ୍ କରାହେଉନି, ସେ କଥା ତାଙ୍କ ପାଖରେ ତଥ୍ୟ ନଥାଇପାରେ।
ଯେ ଆପଣ ଦି ଜଣ ଗୋଟିଏ ଦଳର, ଆପଣ କେବେ ଆଲୋଚନା କରିନାହାନ୍ତି? ଆପଣଙ୍କ ସେ ସାଂସଦ।
ଏକରେ ଶୁଣନ୍ତୁ, ସେ କାର୍ଡ଼ ସେ ଦେଖିପାରିନଥିବେ। ଏଇ ଯେଉଁ କାର୍ଡ଼ରେ ଆମକୁ ନିମନ୍ତ୍ରଣ ନାହିଁ, ଏ ପାର୍ଟଟା ସମସ୍ତଙ୍କ ପାଖରେ ସେ ନଜର ଅଛି କି ନାହିଁ ସେ ଜାଣିବେ କେମିତି? ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ, ସେ କ'ଣ ତାକୁ ପ୍ରଶଂସା କଲେ ନ କଲେ କଥା ନାହିଁ। କଥା ହେଉଛି ଜିଲ୍ଲାପାଳ କଳଙ୍କିତ ଅଧ୍ୟାୟ କଲେ ଉପର ପଡ଼ିଆରେ ପୁରା କଟକବାସୀଙ୍କୁ, ଓଡ଼ିଶାବାସୀଙ୍କୁ।
ସାର୍, ଶେଷ ଦିନ ଜିଲ୍ଲାପାଳ ବାଇଟ୍ରେ କହିଲେ ପୋଲିସ ପ୍ରଶାସନ, କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ସଫଳତାର ସହିତ ଶେଷ ହେଲା।
କାହା ସହିତ ଦିନେ ତ ଆଲୋଚନା କରୁନାହାନ୍ତି ଆମ ସାଙ୍ଗରେ। ଆଉ ଚିଫ୍ ସେକ୍ରେଟାରୀ ମିଟିଂ ଡାକନ୍ତି ବାଲିଯାତ୍ରାରେ, ମେୟର ଉପସ୍ଥିତ ହୁଅନ୍ତି, ସବୁ ଅଧିକାରୀ ହୁଅନ୍ତି। ଆଉ ସେ କାହା ସାଙ୍ଗରେ ମିଡ଼ିଆ ଆଲୋଚନା କଲେ? DGP ଯେଉଁଟାକି ବାସ୍ତବ କଥା କହିଲେ, DGPଟା ବାସ୍ତବ କଥା କହିଲେ, ଏତେ ବଡ଼ ସିଙ୍ଗର ଆସିବେ, ପ୍ରଶାସନିକ ପୋଲିସ ପ୍ରଶାସନ ଏଟା ପ୍ରସ୍ତୁତି ନେବନି? DGP ଠିକ୍ କଥା କହିଥିଲେ।
ଇଏ ତାକୁ ଏଡ଼େଇ ଦେଲେ, କହିଲେ ନା ଆମେ ସବୁ ଆଲୋଚନା କରୁଛୁ। ଭିଜୁଆଲ ଦେଖାନ୍ତୁ, କାହା ସହିତ ଆଲୋଚନା କରୁଥିଲେ, କେଉଁ ମିଟିଂ ବସିଛନ୍ତି, କେଉଁମାନେ ସେ ମିଟିଂ ଦେଖାନ୍ତୁ।
ସାର୍, ଏମିତି ଛୋଟ ଛୋଟ ଘଟଣା ହୁଏ ବୋଲି ବି କହିଛନ୍ତି।
ଏଟାକୁ ଏଭଳି ନ୍ୟୁନ୍ୟ କରି ଦେଖିବା ଜିଲ୍ଲାପାଳ ଦୁଃଖଦ କଥା। ତାଙ୍କର ଜଣେ IAS officer, ତାଙ୍କର ଅଭିଜ୍ଞତା ଅଛି ବିଭିନ୍ନ ଜିଲ୍ଲାପାଳ ହେଇକି, ଏଇଭଳି ତାକୁ କହିଦେବେ ଏଟା ଏମିତି ସେନ୍ସଲେସ୍ ହୁଅନ୍ତି, ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଟା ଦୁଃଖଦ କଥା ତାଙ୍କ ମୁହଁରେ ଏଟା ପ୍ରକାଶ ପାଇବା।